ନମସ୍କାର ଦର୍ଶକ ବନ୍ଧୁ, ତେବେ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଟଙ୍କା ଆପଣମାନଙ୍କ ପାଖକୁ ମିଳିବାକୁ ଯାଉଛି ଯଥାଶୀଘ୍ର। ଆଉ ମାତ୍ର 24 ଘଣ୍ଟାରୁ ବି କମ୍ ସମୟ ରହିଲା। ତେଣୁ କଥା ହେଉଛି, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା 5000 ପାଇଯାଇଛନ୍ତି, ତାପରେ ବି ବହୁତ କିଛି ମିଷ୍ଟେକ୍ ରହୁଛି ଆଜ୍ଞା, ଯେଉଁଥିପାଇଁ କି ଭଗବାନ ନ କରନ୍ତୁ କିନ୍ତୁ ଆପଣଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ନାହିଁ। ତ ଆଜିର ଭିଡ଼ିଓରେ ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି ଏବଂ ସୁଭଦ୍ରାକୁ ନେଇ ଯେଉଁ ନୂଆ ଅପଡ଼େଟ୍ ଆସିଛି ତା ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ଖାଲି ଆପଣଙ୍କର କାମ ଆମକୁ ସପୋର୍ଟ କରିବା ଆଜ୍ଞା। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଖବର ଏମିତି ଆପଣଙ୍କ ପାଖରେ ପହଞ୍ଚୁଥିବ। ତେବେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଟିକେ ଆଗ ନିଜ ଷ୍ଟାଟସ୍ଟି ଚେକ୍ କରନ୍ତୁ। ସୁଭଦ୍ରାର ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍ର ଲିଙ୍କ୍ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ, subhadra.odisha.gov.in, କିମ୍ବା ମୁଁ କମେଣ୍ଟ ବକ୍ସରେ ଗୋଟେ ଲିଙ୍କ୍ ଦେଇଛି, ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ଆପଣ ମଧ୍ୟ ଡାଇରେକ୍ଟ ଷ୍ଟାଟସ୍ ଯେଉଁଠି ଚେକ୍ କରାହେଉଛି ସେଠି ପହଞ୍ଚି ପାରିବେ। ତେବେ ଆପଣ ୱେବସାଇଟ୍ରେ ଦେଖନ୍ତୁ, ଏଇ ଡାହାଣ ପଟ ସାଇଡ଼୍ରେ ଆବେଦନ ସ୍ଥିତି ରହିଛି। ସେ ଆବେଦନ ସ୍ଥିତିକୁ ଆପଣମାନେ ଟିକେ କ୍ଲିକ୍ କରନ୍ତୁ। ଆବେଦନ ସ୍ଥିତି କ୍ଲିକ୍ କଲା ପରେ ଜାଣିଛନ୍ତି ଯେ ଆଧାର ନମ୍ବର ଦିଆହେବ। ଆଧାର ନମ୍ବର ସାଙ୍ଗରେ ଆପଣ ଏଠି OTP ଦେବେ। ଆଧାର ନମ୍ବର ସାଙ୍ଗରେ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଲିଙ୍କ୍ ରହିଥିବ, ସେଇ ମୋବାଇଲ ନମ୍ବରକୁ OTP ଯିବ। OTP ଦେଇଦେଲା ପରେ ଷ୍ଟାଟସ୍ ଆପଣ ଦେଖିପାରିବେ। ତେବେ ଯେଉଁମାନେ ଟଙ୍କା ପାଇସାରିଛନ୍ତି, ଆପଣମାନଙ୍କର ଷ୍ଟାଟସ୍ କିଛି ଏଇଭଳି ଦେଖାଯାଉଥିବ। eKYC ଆପଣଙ୍କର କମ୍ପ୍ଲିଟେଡ଼ ଥିବ, eKYC ପ୍ରକାର ବାୟୋମେଟ୍ରିକ୍, ସ୍ୱୀକୃତି ସ୍ଥିତି ଆପ୍ରୁଭ୍। ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ ଏବଂ ଟଙ୍କା ପାଇଛନ୍ତି ନା ନାହିଁ କି ରିଜେକ୍ଟ ହୋଇଛି, ଆପଣଙ୍କର କ'ଣ ବର୍ତ୍ତମାନ ଷ୍ଟାଟସ୍ ଅଛି, କ'ଣ କେଉଁଠୁ ଦେଖୁଛନ୍ତି, କେଉଁ ଏରିଆରୁ, ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଦେଲେ ଟିକେ ଭଲ ହୁଅନ୍ତା। ତେବେ ଦେଖନ୍ତୁ, eKYC complete, eKYC biometric approve, ଏତିକି ସରିଲା କାମ। କିନ୍ତୁ ମେନ୍ ଯେଉଁ ଅସୁବିଧାଟି ରହିଛି, ଦେଖନ୍ତୁ ଆପଣ ବ୍ୟାଙ୍କ ଖାତା ନମ୍ବର। କିଛି ଜଣ ହିତାଧିକାରୀ ବ୍ୟାଙ୍କରେ ପଇସା ପାଇଛନ୍ତି, ବୁଝିପାରିଲେ? କିଛି ଜଣ ହିତାଧିକାରୀ ୱାଲେଟ୍ରେ ପଇସା ପାଇଛନ୍ତି, ଯାହାକୁ ନେଇ ବହୁତ ଆଗରୁ ମୁଁ ବହୁତ ଥର କହିସାରିଛି, ଚ୍ୟାନେଲର ସବସ୍କ୍ରାଇବର ମାନେ ଜାଣିଥିବେ, ଠିକ୍ ଅଛି। ତ ଯେଉଁ ବ୍ୟାଙ୍କରେ ଯେଉଁମାନେ ଖାତା ପାଇଛନ୍ତି, ଏଠି ଗୋଟେ ଜିନିଷ ଆସୁଛି ନା, ଦେଖନ୍ତୁ, ସୁଭଦ୍ରା ଯେଉଁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ବର୍ତ୍ତମାନ ପାଖାପାଖି 6-7 ମାସ ହେଇଗଲାଣି। ତ କିଛି କିଛି ହିତାଧିକାରୀ, ଆମେ ଜନସେବା କେନ୍ଦ୍ର ଯେଉଁ ଖୋଲିଛୁ, ଆମେ ବହୁତ ଖବର ପାଉଛୁ ଆଜ୍ଞା, କିଛି ହିତାଧିକାରୀ ତା ଭିତରେ ଆଉ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦେଇଛନ୍ତି ସେଇ ସେମ୍ ନମ୍ବର ଦେଇକି, ବୁଝିପାରିଲେ? ମାନେ ଆପ୍ଲାଏ କଲା, ସୁଭଦ୍ରା ଯୋଜନା ଆପ୍ଲାଏ କଲା ବେଳକୁ, ଆବେଦନ କଲା ବେଳକୁ ଏ ଫର୍ମରେ ଯେଉଁ ନମ୍ବରଟି ଦେଇଥିଲେ, ଯେଉଁ ଆକାଉଣ୍ଟ ଦେଇଥିଲେ, ବର୍ତ୍ତମାନ ଯେଉଁ 6-7 ମାସ ବିତିଗଲାଣି, ହଡ଼ବଡ଼ ହଡ଼ବଡ଼ ହେଇକି ତାପରେ ଆଉ ଯେକୌଣସି ବ୍ୟାଙ୍କରେ ଗୋଟେ ଆକାଉଣ୍ଟଟେ ଖୋଲି ଦେଇଛନ୍ତି। ତ ମନେ ରଖନ୍ତୁ, ସେ କ୍ଷେତ୍ରରେ କ'ଣ ହେବ, ଏଇଟା ମୁଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି ଦର୍ଶକ ବନ୍ଧୁ। ଯଦି ଆପଣ ବର୍ତ୍ତମାନ ଗୋଟେ ନ୍ୟୁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ଆପ୍ଲାଏ କଲାବେଳେ ଆଉ ଗୋଟିଏ ବ୍ୟାଙ୍କ ଦେଇଥିଲେ, ସେଇ ବ୍ୟାଙ୍କକୁ ଆପଣଙ୍କର ଟଙ୍କା ଆସିଯାଇଥିଲା। ବର୍ତ୍ତମାନ କ'ଣ ହେବ, ଯେଉଁ ନୂଆ ବ୍ୟାଙ୍କରେ DBT link ଅଛି, ଏବେ ନୂଆ ବ୍ୟାଙ୍କକୁ ଟଙ୍କା ଆସିଯିବ, ବୁଝିପାରିଲେ ତ? ତ ସେଇଥିପାଇଁ, କାରଣ ଏ ଜିନିଷ ଆପଣମାନେ ଜାଣିବା ଦରକାର। କାଲି ଯେତେବେଳେ ଟଙ୍କା ରିଲିଜ୍ ହେବ, ଆପଣମାନେ ହଡ଼ବଡ଼ ହେବେ ଯେ ମୋ ପାଖକୁ ଟଙ୍କା ଆସିଲାନି। କିନ୍ତୁ ଯେଉଁମାନେ ନୂଆ ବ୍ୟାଙ୍କ ଖୋଲି ଦେଇଛନ୍ତି, ସେଇ ବ୍ୟାଙ୍କକୁ ଆପଣଙ୍କର ଟଙ୍କା ପଡ଼ିବ। ଆଉ ଗୋଟେ ଜିନିଷ ରହୁଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିଥିଲା, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ 24 କି 25 ଲକ୍ଷ ହିତାଧିକାରୀଙ୍କୁ ଏକାବେଳକେ ମିଳିଥିଲା ଟଙ୍କା। ତ ସେମାନଙ୍କ ଭିତରୁ କେତେ ଜଣ ଡାଇରେକ୍ଟ OTP ଦେଇକି ଆପ୍ଲାଏ କରିଦେଇଥିଲେ, ଠିକ୍ ଅଛି। କେତେ ଜଣଙ୍କର ଟଙ୍କା ବି ପଳେଇ ଆସିଥିଲା, କେତେ ଜଣଙ୍କର ଆସିନଥିଲା, କେତେ ଜଣଙ୍କର ଆସିଯାଇଥିଲା। ସେମାନେ OTP ଦେଇକି କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ସେଇଟାକୁ ମାଣ୍ଡାଟୋରି କରିଦେଇଛନ୍ତି ଯେ OTP ଚଳିବନି, ସମସ୍ତଙ୍କୁ ବାୟୋମେଟ୍ରିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ମାର୍ଚ୍ଚ 31 ତାର ଯେଉଁ ଡେଡ଼୍ ଲାଇନ୍ ରହିଛି, ସେ ମାର୍ଚ୍ଚ 31 ପୂର୍ବରୁ, କେତେ, ମାର୍ଚ୍ଚ 31 ମନେ ରଖନ୍ତୁ, ତା ପୂର୍ବରୁ ଆପ୍ଲାଏ ପାଇଁ ଲାଷ୍ଟ ଡେଟ୍ ରହିଛି, ଠିକ୍ ଅଛି। ତ ଆପଣମାନେ କ'ଣ କରିବେ? ବାୟୋମେଟ୍ରିକ୍ ସମସ୍ତଙ୍କୁ ଏଇଟା ମାଣ୍ଡାଟୋରି କରାହେଇଗଲା, ସମସ୍ତଙ୍କୁ ବାୟୋମେଟ୍ରିକ୍ କରିବାକୁ ପଡ଼ିବ। ବାକି ରହିଲା ସ୍ୱୀକୃତି ସ୍ଥିତି ଆପ୍ରୁଭ୍ଡ, ଆପଣମାନେ ଯୋଗ୍ୟ ହିତାଧିକାରୀ, ବ୍ୟାଙ୍କ ଆକାଉଣ୍ଟ DBT ଫିବିଟି ଲିଙ୍କ୍ ଅଛି, ଆପଣଙ୍କର NPCI clear ଅଛି। NPCI କେମିତି ଚେକ୍ କରିବେ, ତାହାକୁ ନେଇ ଭିଡ଼ିଓ ଆମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, କମେଣ୍ଟରେ ବି ଲିଙ୍କ୍ ଦେଇଦେବି, ଆପଣମାନେ କ୍ଲିକ୍ କରିକି ଯାଇକି ଦେଖିପାରିବେ, ଠିକ୍ ଅଛି। ତ ଆପ୍ରୁଭ୍ଡ ଅଛି, ଆପଣମାନଙ୍କୁ ନିହାତି ପକ୍ଷେ ମିଳିଯିବ ଯଦି ଆପଣଙ୍କର କିଛି ବି ତ୍ରୁଟି ନାହିଁ। ବାକି କଥା ରହୁଛି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି। ଏଇଟା ହେଉଛି ସବୁଠୁ ବଡ଼ କୋଶ୍ଚିନ୍। ବହୁତ ଲୋକଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଆଚ୍ଛା, ଏଇ ଯେଉଁ ପଞ୍ଚମ ପର୍ଯ୍ୟାୟ, 6 ତାରିଖରେ ଯେଉଁ ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିଲା, 2 ଲକ୍ଷ ଲୋକଙ୍କୁ ମିଳିଗଲା, 1,70,000 କେତେ, ତ ଟୋଟାଲ କୋଟିଏ ହିତାଧିକାରୀଙ୍କୁ ବର୍ତ୍ତମାନ ଫାଷ୍ଟ ଫେଜ୍ କିସ୍ତି 5000 ଟଙ୍କା ମିଳିଗଲା। ବାକି ଯେଉଁମାନେ ବଳକା ରହିଗଲେ, ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ଚାନ୍ସେସ୍ ରହୁଛି ଯେ 8 ତାରିଖ ଦିନ ଯେତେବେଳେ ଦ୍ୱିତୀୟ କିସ୍ତି ମିଳିବ, ଆପଣମାନଙ୍କୁ ଏକାବେଳକେ 10,000 ମିଳିବ, ବୁଝିପାରିଲେ ତ? ଏରା ଚାନ୍ସେସ୍ ରହୁଛି। ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଯୋଗ୍ୟ ହିତାଧିକାରୀ କିଛି ଭୟ କରିବାର ନାହିଁ। ଯଦି ବି ଦ୍ୱିତୀୟ କିସ୍ତିରେ ମିଳୁନି, ତୃତୀୟ କିସ୍ତିରେ ଆଟ୍ ଏ ଟାଇମ୍ ଆପଣମାନେ 15,000 ଟଙ୍କା ପାଇବେ। ଏବଂ ଯେଉଁମାନେ ଏବେ ନୂଆ ଆପ୍ଲାଏ କରୁଛନ୍ତି, ସେମାନେ ତ 15,000 ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ପାଇବେ। ବର୍ତ୍ତମାନ ରହିଲା ଯେଉଁମାନଙ୍କର ରିଜେକ୍ଟ ହୋଇଛି। ରିଜେକ୍ଟ ହୋଇଥିଲେ ଆପଣଙ୍କର ଷ୍ଟାଟସଟି କିଛି ଏଇଭଳିଆ ଦେଖେଇବ। eKYC, eKYC ପ୍ରକାର ତ ରହିଲା, ସ୍ୱୀକୃତି ସ୍ଥିତି ରିଜେକ୍ଟେଡ୍ ଆପଣଙ୍କର ଦେଖେଇବ। ଦେଖନ୍ତୁ, ଆପଣମାନେ ନିହାତି ପକ୍ଷେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିସାରିଥିବେ, ସେଇଟା ଆଉ କହିବାର ନାହିଁ। କାରଣ ସମସ୍ତେ ହାତ ବାନ୍ଧିକି ବସିନାହାନ୍ତି ଆଜ୍ଞା। କିଛି ନା କିଛି, କିଛି ନା କିଛି, ଯାହାର ଯାହା ପସିବିଲିଟି, ସମସ୍ତେ କିଛି ନା କିଛି ଟ୍ରାଏ କରୁଛନ୍ତି। ତ ଅଭିଯୋଗର ଶୁଣାଣି ତ ଏପର୍ଯ୍ୟନ୍ତ ବହୁତ ଲୋକଙ୍କର ଆସିନାହିଁ। ସରକାର ତ ସେ ତା ଉପରେ କିଛି ଧ୍ୟାନ ଦେଉନାହାନ୍ତି, ତେଣୁ କାହାକୁ କିଛି କହିବାର ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ବ୍ଲକ ସ୍ତରରେ, ବ୍ଲକ ଲେବୁଲରେ ଯଦି ଆପଣ ଯାଇକି ସେଠି ସବମିଟ୍ କରିଥିଲେ କାଗଜପତ୍ର କି ଅଙ୍ଗନବାଡ଼ି ଦିଦିଙ୍କୁ କିଛି ଧରାଧରି କରିକି କରିଥିଲେ, ତ ତାର ନିହାତି ପକ୍ଷେ ଫିଲ୍ଡ ଭେରିଫିକେସନ୍ ପ୍ରୋସେସ୍ ସରିଯାଇଥିବ। ଯଦି ସରିନି, ଦେଖନ୍ତୁ, ଆପଣଙ୍କର କିଛି ବି କରିବାର ନାହିଁ। ଯେଉଁ 14678 ଅଛି, 14678 ସୁଭଦ୍ରାର customer number, call centre number, phone କରିକି ତାଙ୍କୁ ଟିକେ ପଚାରନ୍ତୁ ଯେ ମୋର ଏ ଅସୁବିଧା ହେଇଛି, କ'ଣ ମୋତେ କରିବାକୁ ପଡ଼ିବ। ଯେଉଁମାନଙ୍କର ରିଜେକ୍ଟ ହୋଇଛି, ମୁଁ ଆପଣମାନଙ୍କ ପାଇଁ କହୁଛି, ଠିକ୍ ଅଛି। ଏତିକି କାମ ଆପଣଙ୍କୁ କରିବାର ଅଛି। ନଚେତ ଆପଣଙ୍କର ଚାନ୍ସେସ୍ ରହୁଛି ଯେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ଆପଣଙ୍କୁ, ଆଟ୍ ଏ ଟାଇମ୍ 10,000 ଟଙ୍କା ମିଳିବ ନା। ଯଦି ଆପଣଙ୍କର କୌଣସି ଯେଉଁ ରିଜନ୍, ଯେଉଁ 5 ଏକର ଜମି ଯୋଗୁଁ କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯୋଗୁଁ, ଠିକ୍ ଅଛି, କି କେଉଁ ପେନସନ୍ ସ୍କିମ୍ରେ ଟଙ୍କା ପାଉଥିବେ, ଏଇସବୁ ଦୃଷ୍ଟିରୁ ଯଦି ଆପଣଙ୍କର କଟିଯାଏ, ତାହେଲେ ତ କିଛି କରିବାର ନାହିଁ। ନଚେତ ଆପଣ ଯଦି ଯୋଗ୍ୟ ହିତାଧିକାରୀ ରିଜେକ୍ଟ ହୋଇଛି ଭୁଲ ଭାଲରେ, ତାହେଲେ ଅଭିଯୋଗ କରନ୍ତୁ, ନିହାତି ପକ୍ଷେ ଆପଣଙ୍କର ସମାଧାନ ହେଇଯିବ। ଏତିକି ଥିଲା ଅପଡେଟ୍ ଆଜିର ଭିଡ଼ିଓରେ। ତେଣୁ ଭିଡ଼ିଓକୁ ନିହାତି ପକ୍ଷେ ସେୟାର କରିବେ, କାରଣ ବର୍ତ୍ତମାନ ୟୁଟ୍ୟୁବରେ ବହୁତ ଭିଡ଼ିଓ ଆପଣ ସୁଭଦ୍ରାକୁ ନେଇ ଦେଖିପାରିବେ। ତେଣୁ ସେୟାର କଲେ ସମସ୍ତେ ସଠିକ୍ ଅପଡେଟ୍ଟି ପାଇପାରିବେ ଆମ ଚ୍ୟାନେଲରେ। ତେଣୁ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସେୟାର କରିବେ, ଚ୍ୟାନେଲକୁ ତ ସବସ୍କ୍ରାଇବ୍ ଯେମିତି ହେଲେ ବି କରିବେ। ଧନ୍ୟବାଦ।